ଆଜ୍ଞା ଛିଡ଼ା ହେବେ। ଆଉ ଅନୁରୋଧ କର୍ମି ଜୟକୃଷ୍ଣ ଆଉ ତାଙ୍କର ସ୍ତ୍ରୀଙ୍କୁ ଦୁହେଁ ଆସିକରି ଆଜ୍ଞାକୁ ସମ୍ବର୍ଦ୍ଧିତ କରିବେ। ଆପଣମାନେ ଜାନିଛନ୍ ଗୁରୁଶ୍ରୀ ପ୍ରଦୀପ ସାହୁ, ଇ ନାଁଟା କୀର୍ତ୍ତନ ଜଗତର ଗୋଟେ ଧ୍ରୁବ ତାରା କହିଲେ ଚଲବା। ଆପଣମାନେ ଲକଡାଉନ ସମୟରେ ଦେଖିଥିବେ କୀର୍ତ୍ତନ ଅନ୍ତାକ୍ଷରୀ ବୋଲି ଗୋଟେ ସିରିଜଟେ ଚାଲିଥିଲା, ଗୋଟେ ଧାରା କାର୍ଯ୍ୟକ୍ରମଟେ ଚାଲିଥିଲା ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ ଚ୍ୟାନେଲରେ। ସେଥିର ମୁଖ୍ୟ ପୁରୋଧା ଥିଲେ ଆମର ପ୍ରଦୀପ ସାହୁ ଆଜ୍ଞା। ଆପଣମାନେ ନିଶ୍ଚୟ ଦେଖିଥିବେ ଗୁରୁଶ୍ରୀ ପ୍ରଦୀପ ସାହୁ, ଘର ଗଠିଆପାଲି, କୀର୍ତ୍ତନ ଜଗତର ସେ ଜଣେ ଜଣାଶୁଣା ଚେହେରା ଗୁରୁଶ୍ରୀ ପ୍ରଦୀପ ସାହୁ। ତାପରେ ଆମେ ପାଇଛୁ କିଛି ଗାୟିକା ମାନଙ୍କୁ। ତ ଗାୟିକା ମାନଙ୍କର ଭିତରେ ଅଛନ୍ ଅଞ୍ଜନା ଦେହେରି, ତାହାକୁ ଅନୁରୋଧ କର୍ମି ସେ ଛିଡ଼ା ହେବେ। ଅଞ୍ଜନା ଦେହେରି ଇ ନାଁଟା ଆପଣମାନେ ସବୁବେଳେ ୟୁଟ୍ୟୁବରେ ଦେଖୁଥିବେ, ବହୁତ ଭାଇରାଲ, ବହୁତ ଭାଇରାଲ ହଉଛି ଅଞ୍ଜନା ଦେହେରିଙ୍କର ଗୀତ, ଯିଏକି ରୁଚିଦା ସଂକୀର୍ତ୍ତନ ଦଳର ଗାୟିକା ଅଞ୍ଜନା ଦେହେରି। ତାପରେ ଡାକମା ସୁନିତା ସାହୁ। ସୁନିତା ସାହୁ ବେଲେ ଆପଣମାନେ ହୁଏତ ହେଥିର୍ ଲାଗି ଆଜକା ଏତ୍କି ଭିଡ଼ ଜମେଇ କରି ଆସିଛନ୍ ବାଗି ଲାଗ୍ସି ମତେ। ତାହାକୁ ଅନୁରୋଧ କର୍ମି ସେ ଛିଡ଼ା ହେବେ। ସୁନିତା ସାହୁ କେନ୍ ଗୀତ ଲାଗି ଫେମସ କି? ବେଶ ବେଶ, ଠିକ ଜାଣିଲେ। ତାହାକୁ ସମ୍ବର୍ଦ୍ଧନା କରିବେ ଜୟକୃଷ୍ଣ ଆଉ ତାଙ୍କ ସ୍ତ୍ରୀ। ଚନ୍ଦନ ଭାଟିର ଗାୟିକା ଓହରେ ଓହରେ ଦେଖିଲେ ସମକୁ ଲାଗୁଛେ ନାଇଁ କେଁ? ଓହରେ ଓହରେ ହେବା ଯେ ଟିକେ ଧୈର୍ଯ୍ୟ ଧର। ତାପରେ ଡାକମା ଆମର ଗାୟିକା, ଗୋଟେ କୁନି ଗାୟିକା ଲିପ୍ସାରାଣୀ ଖମାରୀ ଗଠିଆପାଲିର, ତାହାକୁ ଅନୁରୋଧ କର୍ମି ସେ ଛିଡ଼ା ହେବେ ଆଉ ସମ୍ବର୍ଦ୍ଧିତ କରବେ। ଯାହାର ଗୀତ ତତେ କୃଷ୍ଣ ବୋଲି ନାମ କିଏ ଦେଲାରେ ଏବେ ଏବେ ଭାଇରାଲ ହେଇଛେ, 4 ମିଲିୟନ ଭ୍ୟୁ ଗଲାନ, 4 ମିଲିୟନ ଭ୍ୟୁ। ତାପରେ ଅନୁରୋଧ କର୍ମି ଗାୟକ ସୁଦାମ ବୁଡ଼େ ଆଜ୍ଞାକୁ, ସେ ଛିଡ଼ା ହେବେ। ସୁଦାମ ବୁଡ଼େ ଆଜ୍ଞା, ସୁଦାମ ବୁଡ଼େ ଯିଏକି ଅତି ଫେମସ ତିନକାନିର ଗାୟକ, ତ ତାହାକୁ ସମ୍ବର୍ଦ୍ଧିତ କରିବେ ଜୟକୃଷ୍ଣ ଆଉ ତାଙ୍କର ସ୍ତ୍ରୀ। ତିନକାନିର ସୁଦାମ ବୁଡ଼େ ଆଜ୍ଞା, ଇଏ ବି ଜଣେ ଅତି ପରିଚିତ, ଅତି ଜଣାଶୁଣା, ଅତି ଫେମସ, ୟୁଟ୍ୟୁବରେ ଭାଇରାଲ ହଉଛନ୍। ତାପରେ ଅନୁରୋଧ କର୍ମି ବୀରେନ୍ଦ୍ର ଯୁଆଡ଼ି ଆଜ୍ଞାକୁ, ସେ ଛିଡ଼ା ହେବେ। ବୀରେନ୍ଦ୍ର ଯୁଆଡ଼ି ଆରମ୍ଭ କରୁଥିଲେ ବୋଧ ହୁଏ ବେହେରାପାଲିକେ ଆସିଥିଲେ, ବହୁତ ଛୋଟ ଥିଲେ ସେ ଯେତେବେଳେ ଆରମ୍ଭ କରୁଥିଲେ, ବେହେରାପାଲିକେ ଆସିକରି ଚହଲ ପକେଇ କରି ଯାଇଥିଲେ। ଗଠିଆପାଲିର ଗାହକ ବୀରେନ୍ଦ୍ର ଯୁଆଡ଼ି ଆଜ୍ଞା, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଜୟକୃଷ୍ଣ ଆଉ ତାଙ୍କ ସ୍ତ୍ରୀ। ଆଉ ବାହାକ ମାନଙ୍କର ଭିତରେ ଖାଲି କୀର୍ତ୍ତନ ତ ଗାହକ ମାନଙ୍କର ନାଇଁ ହୁଏ, ବାହାକ ମାନଙ୍କୁ ବି ଦରକାର। ବାହାଘର ବାଦ୍ୟ ହେଲେ ଯେ ଗାହକର ଗୀତଟା ଭଲ ଲାଗ୍ସି। ଆର୍ ଆପଣ ମାନେ ଜାଣିଥିବେ ନିଶ୍ଚିତ ଭାବେ ଗୋଟେ ଅତି ପରିଚିତ ଚେହେରା କୀର୍ତ୍ତନ ଜଗତର ବାହାକ ବୋଇଲେ କିଏ ହେଇଥିବେ? ବଳଦେବ ଭୋଇ ଆଜ୍ଞା। ତାହାକୁ ଅନୁରୋଧ କର୍ମି ସେ ଟିକେ ଛିଡ଼ା ହେବେ। ବଳଦେବ ଭୋଇ ଆଜ୍ଞା ଯେତେବେଳେ ବି ୟୁଟ୍ୟୁବ ଖୋଲବ, କିଏ ବଜଉଛେ, ଯେନ୍ ଗାହକ ବି ହେତୁ କିଏ ବଜଉଛେ ବୋଇଲେ ସେଟା ବଳଦେବ ଭୋଇ ମହୁଲପାଲିର ବାହାକ ସବୁବେଲେ ବଳଦେବ ଭୋଇ। ତାହାକୁ ସମ୍ବର୍ଦ୍ଧିତ କରିବେ ଆମର ଜୟକୃଷ୍ଣ ଆଉ ତାଙ୍କର ସ୍ତ୍ରୀ।
ହ୍ୟାଲୋ।
ଆଉ ଜଣେ ଉଦୀୟମାନ ବାହାକ ଯିଏକି ଏବେ ଏବେ ନୂଆ ନୂଆ ଅତି ଚହଲ ସୃଷ୍ଟି କଲେନ, ଜୁଆନ ପିଲାମାନେ ଦୀପକ ମଲ୍ଲିକ, ତାହାକୁ ଟିକେ ଅନୁରୋଧ କରମି ସେ ଛିଡ଼ା ହେବେ। ଦୀପକ ମଲ୍ଲିକ ଆଜ୍ଞା ଗୁଡ଼ି ମୁଡ଼ାର ଆନ୍ ଦେଖୁନ୍, ଦେଖିଲେ ଜଣା ପଡୁଛନ୍ ସବୁଠାନୁ ୟଙ୍ଗେଷ୍ଟ ବାଗିର, ଅତି ଛୋଟ, ଆଉ ସେ ନା କରି ସାରିଲେନ ୟୁଟ୍ୟୁବରେ ବହୁତଟେ। ତାକୁ ସମ୍ବର୍ଦ୍ଧିତ କରିବେ ଜୟକୃଷ୍ଣ ଆଉ ତାଙ୍କର ସ୍ତ୍ରୀ। ଆଉ ଜଣେ ବାହାକେ ଆମେ ପାଇଛୁ, ସେ ହଉଛନ୍ ଆକାଶ ବାଗ, ତାହାକୁ ବି ଅନୁରୋଧ କରମି ସେ ଛିଡ଼ା ହେବେ। ଆକାଶ ବାଗ ଆଜ୍ଞା ହଉଛନ୍ ମହୁଲପାଲିର, ତାହାକୁ ବି ଦେଖୁନ୍ ଅତି କଅଁଲି ପିଲାଟେ ନାଇଁ କେଁ, ଛୋଟ ଛୁଆଟେ ବାଗିର ଦିଶୁଛନ୍। ଇମାନେ ବି ଅତି ନା କରି ସାରିଲେନ ୟୁଟ୍ୟୁବରେ, ତାହାକୁ ସମ୍ବର୍ଦ୍ଧିତ କରିବେ ଜୟକୃଷ୍ଣ ଆଉ ତାଙ୍କ ସ୍ତ୍ରୀ। ତ ଆଜ୍ଞା ମାନେ ତ ଗଲେ ଆମର ଅତିଥି କଳାକାର ବାହାକ ଗାହକ ମାନେ। ଆମର ଆଉ ଦୁଇଟା ଅତିଥି ଅଛନ୍, ୟୁଟ୍ୟୁବର ଦୁଇ ଜଣ, ଯେ କି 2.86 ମିଲିୟନ ସବସ୍କ୍ରାଇବର ହେଲେନ, କୀର୍ତ୍ତନ ୱାର୍ଲଡର ଅଲେଖ ରାଉତ ଆଜ୍ଞା। ତାହାକୁ ଟିକେ ଅନୁରୋଧ କରମି ସେ ଛିଡ଼ା ହେବେ, ତାକୁ ସମ୍ବର୍ଦ୍ଧିତ କରିବେ ଆମର ଜୟକୃଷ୍ଣ ବାବୁ, କୀର୍ତ୍ତନ ୱାର୍ଲଡର ଅଲେଖ ରାଉତ ଆଜ୍ଞା। ତାଙ୍କର ପରେ ଅଛନ୍ ଆଉ ଜଣେ ୟୁଟ୍ୟୁବର, ନାମ ପ୍ରଚାର ୟୁଟ୍ୟୁବ ଚ୍ୟାନେଲର ଗୌରାଙ୍ଗ ଭୋଇ ଆଜ୍ଞା, ତାହାକୁ ଅନୁରୋଧ କରମି ସେ ଛିଡ଼ା ହେବେ। ନାମ ପ୍ରଚାର ୟୁଟ୍ୟୁବ ଚ୍ୟାନେଲର ଗୌରାଙ୍ଗ ଭୋଇ ଆଜ୍ଞା ସମ୍ବର୍ଦ୍ଧିତ କରିବେ ଜୟକୃଷ୍ଣ। ଆଉ ଜଣେ ୟୁଟ୍ୟୁବର ଅଛନ୍ କୀର୍ତ୍ତନ ଧାରା ୟୁଟ୍ୟୁବ ଚ୍ୟାନେଲର ଶ୍ରୀନିବାସ ନାୟକ ଆଜ୍ଞା, କୀର୍ତ୍ତନ ଧାରା ୟୁଟ୍ୟୁବ ଚ୍ୟାନେଲର ଶ୍ରୀନିବାସ ନାୟକ ଆଜ୍ଞା।
ୟୁଟ୍ୟୁବର ମାନଙ୍କୁ ବି ଧନ୍ୟବାଦ।
ଆଉ ବାକି ଯେନ୍ କଳାକାର ମାନେ ରହିଲେ ପାଲିଆ, କାଠି, ଝାଞ୍ଜ ଆଜ୍ଞା ମାନେ।